Welcome back. ଆଜିର ସେସନରେ ଆମେ ଶିଖିବା ସୋଲ୍ଡର ପେନ୍। ବହୁତ ସମୟରେ ଷ୍ଟିଫ୍ ହୋଇଯାଏ ଆମ ସୋଲ୍ଡର, ବିନ୍ଧା ହୁଏ, ମୁଭମେଣ୍ଟ କଲାବେଳେ ଆମେ ଫ୍ରିଲି କରିପାରନ୍ତି ନାହିଁ, କାହିଁକି ନା ଏ ପୋଜିସନଟା, ଏଇ ସୋଲ୍ଡରଟି ଆମର ଆକ୍ଟିଭେଟ୍ ହୁଏ ନାହିଁ ୟା ଏଠି ଥିବା ମସଲ୍ସ ଗୁଡ଼ିକ। ଏଠି ସୋଲ୍ଡର ବିନ୍ଧା ୟା କାନ୍ଧ ବିନ୍ଧା ଗୋଟେ କମନ ପ୍ରୋବ୍ଲେମ ଦେଖାଦେଲାଣି। ତ ଏହି ପ୍ରୋବ୍ଲେମକୁ ଆମେ ଯୋଗା ଆସନ ଦ୍ୱାରା, କିଛି ଏକ୍ସରସାଇଜ ଦ୍ୱାରା ଆମେ ୟାର ଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବା ୟା ଏ କଷ୍ଟରୁ ଆମେ ଦୂର ରହିପାରିବା। ଆପଣମାନଙ୍କ ପାଇଁ ନେଇ ଆସିଛି ସିମ୍ପଲ ଆଣ୍ଡ ଇଫେକ୍ଟିଭ କିଛି ସରଳ ଯୋଗା ଆସନ। ତ ଆସନ୍ତୁ କରିବା ଏବଂ ପ୍ରତ୍ୟେକ ଦିନ ପ୍ରାକ୍ଟିସ ଅଧିକରୁ ଅଧିକ ବେନିଫିଟ୍ସ ପହଞ୍ଚାଇବ ଆପଣମାନଙ୍କୁ। After 15 days, 20 days practice ପରେ ଆପଣମାନଙ୍କୁ ବେନିଫିଟ୍ସ ମିଳିବା ଆରମ୍ଭ ହୋଇଯିବ। କ'ଣ କ'ଣ ସବୁ ଉପକାର ଆପଣମାନେ ପାଇଲେ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ସୁଷମା ପାଲ, Art of Living teacher, happiness program conduct କରେ। ସୁଦର୍ଶନ କ୍ରିୟା ଆଣ୍ଡ ୟୋଗା, ମେଡିଟେସନ ପ୍ରୋଗ୍ରାମ ଦ୍ୱାରା କ୍ରିଏଟିଭିଟି ବଢ଼ିଥାଏ, ହେଲ୍ଥ ଇମ୍ପ୍ରୁଭ ହୋଇଥାଏ, ଗୁଡ୍ ହେଲ୍ଥ ମେଣ୍ଟେନ୍ ହେଇ ରହେ, ୱେଟ୍ ମେଣ୍ଟେନ୍ ହେଇ ରହେ ଆଣ୍ଡ ନଲେଜ, ବିଭିନ୍ନ ପ୍ରକାର ନଲେଜ ଆମେ ଜାଣିପାରନ୍ତି, ଲାଇଫ ଉପରେ ନଲେଜ ଆମେମାନେ ଜାଣିପାରନ୍ତି। ଆଣ୍ଡ ସବୁଠୁ ମୋଷ୍ଟ ପାୱାରଫୁଲ ଜିନିଷ ହେଉଛି ସୁଦର୍ଶନ କ୍ରିୟା, ଯାହା ମେଣ୍ଟାଲ ହେଲ୍ଥ ଆମକୁ ଦେଇଥାଏ। Mental health, good health, physical fit, creativity and concentration, many more things ଆପଣମାନେ ଏ କୋର୍ସରୁ ପାଇପାରିବେ। ଏରିଆର ମସଲ୍ସ ଗୁଡ଼ିକ ଷ୍ଟିଫ୍ ହୋଇଯାଏ, ତେଣୁ ଆକ୍ଟିଭେଟ୍ ହୋଇପାରେ ନାହିଁ, ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲ ହୋଇନଥାଏ, ତ ସୋଲ୍ଡର ବିନ୍ଧା ଆରମ୍ଭ ହୋଇଯାଏ। ସୋଲ୍ଡର ପେନ୍ ପାଇଁ ଆଜି ନେଇ ଆସିବା ସିମ୍ପଲ ଏକ୍ସରସାଇଜ। ଏହି ଏକ୍ସରସାଇଜ ୟା ୟୋଗାକୁ ଆପଣମାନେ ବସିକି କରିପାରିବେ, ଚେୟାରରେ କରିପାରିବେ, ଠିଆ ହୋଇ ମଧ୍ୟ କରିପାରିବେ, ଯେମିତି କମ୍ଫର୍ଟେବୁଲ ସେମିତି କରିପାରିବେ। କେବଳ ସୋଲ୍ଡର ବିନ୍ଧା ପାଇଁ ନୁହଁ, ଚେଷ୍ଟର ବିନ୍ଧା, ପିଠି ବିନ୍ଧା, ବ୍ୟାକ୍ ସାଇଡ୍ ବିନ୍ଧା, ଫୁଲ୍ ହାତର ବିନ୍ଧା ହେଉଛି, ଏସବୁର ପ୍ରୋବ୍ଲେମ ପାଇଁ ଏ ଏକ୍ସରସାଇଜ ଗୁଡ଼ିକ ବହୁତ ୟୁଜଫୁଲ। ତ ଏବେ ଆସନ୍ତୁ ଆରମ୍ଭ କରିବା ଆମର ସୋଲ୍ଡର ପେନ୍ ପାଇଁ ଏକ୍ସରସାଇଜ। ପ୍ରଥମେ ସୁଖାସନରେ ବସିବେ। ଯଦି ଚେୟାରରେ ବସୁଛନ୍ତି ତ ଷ୍ଟ୍ରେଟ୍ ହୋଇ ବସିବେ। ବିନା ହାତର ଚେୟାର ନେଲେ ଅଧିକା ଭଲ। ଯଦି ବି ନ ମିଳୁଛି ତ ହ୍ୟାଣ୍ଡ ବାଲା ଚେୟାରରେ କରିପାରିବେ। କିନ୍ତୁ ସେଠି ଆମେ ହାତ ଏକ୍ସରସାଇଜ କଲାବେଳେ ହାତ ଚେୟାରରେ ଯଦି ହାତ ଥିବ ତ ବାରମ୍ବାର ଆମକୁ ସତର୍କ ରହିବା ପାଇଁ ପଡ଼େ। ଚେୟାର ହାତରେ ଏଲବୋ କିମ୍ବା ହାତ ବାରମ୍ବାର ବାଜିବାର ସମ୍ଭାବନା ଥାଏ। ତେଣୁ ବିନା ହାତ ବାଲା ଚେୟାର ନେବେ କିମ୍ବା ଠିଆ ହୋଇ କରିବେ। ତ ପ୍ରଥମେ ଆରମ୍ଭ କରିବା ସୋଲ୍ଡର ଏକ୍ସରସାଇଜ। ତ ସୋଲ୍ଡରକୁ ଆମେ ପ୍ରଥମେ କାନ ପର୍ଯ୍ୟନ୍ତ ଉଠେଇବା। ଅପ୍, ହାତ ପୁରା ଲୁଜ ରଖିବେ ଏବଂ ଶ୍ୱାସ ନେଲା ବେଳେ ଆମେ ସୋଲ୍ଡରକୁ ଅପ୍ କରିବା। Up and down, breathe out. When breathe out, down, up and down. Inhale and exhale, inhale and exhale. ଶ୍ୱାସ ଭିତରକୁ ନେବା, ବାହାରକୁ ଛାଡ଼ିବା। As much as possible ସୋଲ୍ଡରକୁ ଉପରକୁ ଉଠାଇବେ, ହୋଲ୍ଡ କରି ରଖିବେ କିଛି ସମୟ and breathe out. Breathe in, hold and breathe out. Breathe in, hold and breathe out. ଧ୍ୟାନ ରଖିବେ, ସ୍ପାଇନ୍ ସିଧା ରହିବ, ଗର୍ଦନ ସିଧା ରହିବ and relax. 5ରୁ 10 ଥର ଆମେ ଏ ଏକ୍ସରସାଇଜକୁ କରିବା। ଦେନ୍ ସୋଲ୍ଡରକୁ ଆମେ ଏବେ ବ୍ୟାକ୍ ସାଇଡକୁ ନେବା। Back, breathe in and out, breathe in and out, breathe in and out. Spine erect, ମୁହଁରେ ଗୋଟେ ସ୍ମାଇଲ୍ ଆଣିବା ଆଣ୍ଡ ସୋଲ୍ଡରକୁ ଆମେ କନ୍ଧାକୁ ଆଗକୁ କରିବା, ପଛକୁ।
ପଛକୁ ନେବା। Inhale and exhale, inhale and exhale. 5ରୁ 10 ଥର ଏକ୍ସରସାଇଜ କରିବା। ଦେନ୍ ସେକ୍। ଦୁଇ ହାତକୁ ସେକ୍ କରିବା ଭଲ ଭାବରେ, ଯାହାଦ୍ୱାରା ଆମର ସୋଲ୍ଡର ସେକ୍ ହେବ, ଫୁଲ୍ ହାତର ମସଲ୍ସ ଗୁଡ଼ିକ ଆକ୍ଟିଭେଟ୍ ହେଇଯିବ, ବ୍ଲଡ ସର୍କୁଲେସନ ଭଲ ହେବ। Shake, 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 shake with smile, up and down, up and down, up and down. ଶ୍ୱାସର ଗତି ସାମାନ୍ୟ ରହିବ and relax. ଦେନ୍ ଆମେ ସୋଲ୍ଡରକୁ କ୍ଲକ୍ ୱାଇଜ ଘୁମେଇବା, ପଛକୁ ନେବା ଭଲ ଭାବରେ, ଚେଷ୍ଟ ଓପନ୍ କରିବା। ହାଫ୍ ସର୍କଲରେ ନିଶ୍ୱାସ ନେବା ଆଣ୍ଡ ହାଫ୍ ସର୍କଲରେ ନିଶ୍ୱାସ ଛାଡ଼ିବା। ଇନହେଲ୍ ଆଣ୍ଡ ଏକ୍ସହେଲ୍। ଭଲ ଭାବରେ ଆଗ ପଛ ସୋଲ୍ଡରର ମୁଭମେଣ୍ଟ ରହିବ। ହାତକୁ ରିଲାକ୍ସ ରଖିବା, ସୋଲ୍ଡର ଆମର ବୁଲିବ। ସ୍ପାଇନ୍ ଇରେକ୍ଟ। ମେରୁଦଣ୍ଡର ହାଡ଼ ଯେତେବେଳେ ସିଧା ରଖି ଆମେ କରୁଛନ୍ତି, ତାର ବେନିଫିଟ୍ସ ଗୁଡ଼ିକ ଅଧିକା ବଢ଼ିଯାଏ। ତେଣୁ ଧ୍ୟାନ ରଖିଥିବେ, ମେରୁଦଣ୍ଡର ହାଡ଼ ରଖିବ ରହିବ ସିଧା। ଆଣ୍ଡ ସ୍ମାଇଲର ସହିତ କରିବା, ଶ୍ୱାସର ଗତି ଉପରେ ଧ୍ୟାନ ଦେବା ଆଣ୍ଡ ରିଲାକ୍ସ। ଆଣ୍ଡ ଏବେ ବିପରୀତ ଦିଶାରେ ମୁଭମେଣ୍ଟ କରିବା ସୋଲ୍ଡରକୁ anti clockwise and inhale, exhale slowly. Har shoulder movement ପରେ କିଛି ସମୟ ଆମେ ହାତକୁ ସେକ୍ କରିବା, 5 to 10 times କରିବା। And shake your hand, shake your hand. Shake, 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 shake. And relax. ଦେହ ତ ସିଧା ରଖିବା, ଫିଙ୍ଗର୍ସ ଗୁଡ଼ିକ ଲକ୍ କରିଦେବା ଏବଂ ଦୁଇ ହାତକୁ ଖିଞ୍ଚିବା। ସୋଲ୍ଡର ପାଖରୁ ସାମ୍ନାକୁ ଦୁଇ ହାତ ଖିଞ୍ଚିବା। Stretch, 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 stretch. Stretch କରିବା ଯେଭଳି ଆମର କାନ୍ଧ ଏବଂ ଆଙ୍ଗୁଠି ଗୁଡ଼ିକ ଷ୍ଟ୍ରେଚ୍ ହେବ। And relax. Up. ସିଧା ଉପରକୁ ଉଠେଇବା, ଫିଙ୍ଗର୍ସ ସବୁ ଲକ୍ ଆଣ୍ଡ ବ୍ୟାକ୍। ବ୍ୟାକ୍କୁ ନେବା, ଦେନ୍ ରାଇଟ୍ ସାଇଡ୍। ଶ୍ୱାସର ଗତିବିଧି ରହିବ ନର୍ମାଲ। ଇନହେଲ୍, ଏକ୍ସହେଲ୍, ଇନହେଲ୍। ଖିଞ୍ଚିବା, stretch, stretch, stretch. Right hand ଲାଗି ରହିବ ଆମର କାନରେ ଏବଂ ଲେଫ୍ଟ ସାଇଡକୁ ଆମେ ଷ୍ଟ୍ରେଚ୍ କରିବା। ଆମର ଦୁଇ ହାତ ଫିଙ୍ଗର୍ସ ଗୁଡ଼ିକ ଲକ୍ ହେଇ ରହିବ। 1, 2, 3, 4. Stretch, hold and exhale. Inhale, relax, stretch, stretch, stretch. Left ହାତ ଆମର କାନରେ ଲାଗି ରହିବ ଆଣ୍ଡ ରାଇଟ୍ ସାଇଡକୁ ଆମେ ଷ୍ଟ୍ରେଚ୍ କରିବା। ଷ୍ଟ୍ରେଚ୍, ଷ୍ଟ୍ରେଚ୍, ଫିଙ୍ଗର୍ସ ଲକ୍ ହୋଇ ରହିବ। ସୋଲ୍ଡରରୁ ଆମେ ଷ୍ଟ୍ରେଚ୍ କରିବା and relax. Then back. ଦୁଇ ହାତକୁ ପଛକୁ ନେବେ as much as possible and relax. ଏବେ ପଛପଟେ ନେବା, ଫିଙ୍ଗର୍ସକୁ ଲକ୍ କରିବା। ଦୁଇ ହାତ ବ୍ୟାକ୍ ସାଇଡ୍ରେ ଫିଙ୍ଗର୍ସକୁ ଲକ୍ କରିବା ଆଣ୍ଡ ଷ୍ଟ୍ରେଚ୍ କରିବା ହାତ।
ଏବଂ ତଳକୁ ଝୁକିବା। Stretch, stretch, exhale and relax. 5 times ସେଭଳି କରିବା ଆମେ। ଲକ୍ କରିବା fingers up, inhale, come down, stretch your shoulder, stretch your hand and fingers. Exhale, relax. Side wise କରିବା shoulder movement, right, left, right, left, right, left, right, left, right, left. 5 to 10 times. Inhale and exhale, inhale and exhale, inhale and exhale, and stretch. Fold କରିବା right hand and lock କରିଦେବା ଆମର left hand କୁ। Movement କରିବା, stretch କରିବା and relax, stretch and relax, stretch and relax. 5 to 10 times. Opposite side. Elbow ରହିବ ଆମର ଲେଫ୍ଟ ହ୍ୟାଣ୍ଡ ଉପରେ, ଷ୍ଟ୍ରେଚ୍ କରିବା, ଷ୍ଟ୍ରେଚ୍, ସୋଲ୍ଡର ଷ୍ଟ୍ରେଚ୍ କରିବା। Inhale and exhale, relax. Inhale and exhale, inhale and exhale. ଏସବୁ ସୋଲ୍ଡର ମୁଭମେଣ୍ଟ ଗୁଡ଼ିକ ସୋଲ୍ଡରରେ ଥିବା ମସଲ୍ସକୁ ଆକ୍ଟିଭେଟ୍ କରିଦିଏ, ବ୍ଲଡ ସାର୍କୁଲେସନ ବଢ଼ିଯାଏ, ଫଳରେ ସୋଲ୍ଡର ପେନ୍ ହୁଏ ନାହିଁ। ଯେଉଁମାନଙ୍କର ଅତ୍ୟଧିକ ପେନ୍ ହେଉଛି, ସେମାନେ ଡକ୍ଟରଙ୍କର ପରାମର୍ଶ ନେବେ। ଯେଉଁ ଏକ୍ସରସାଇଜ କରିବା ଦ୍ୱାରା ତାଙ୍କୁ ବିନ୍ଧା ହେଉଛି, ସେଇ ଏକ୍ସରସାଇଜ ଗୁଡ଼ିକ କରିବେ ନାହିଁ। ଯେଉଁମାନଙ୍କର ବିନ୍ଧା ନାହିଁ, କେବଳ ଷ୍ଟିଫନେସ୍ ଅଛି, ସେମାନେ ସବୁ ଗୁଡ଼ିକ ଏକ୍ସରସାଇଜ ପ୍ରତ୍ୟେକ ଦିନ 15 ମିନିଟ୍ସ କରିପାରିବେ ଏବଂ ସୋଲ୍ଡର ପେନ୍ ଆଉ ହେବ ନାହିଁ। ରିଲାକ୍ସ। ଯେଉଁମାନଙ୍କର ସିଭିୟର ପ୍ରୋବ୍ଲେମ ଅଛି, କୌଣସି ଅପରେସନ ହେଇଛି, ତ ସେମାନେ ନିଜର ଡକ୍ଟରଙ୍କଠୁ ପରାମର୍ଶ ନେଇ ତାପରେ ଏକ୍ସରସାଇଜ ଆରମ୍ଭ କରିବେ। And relax. ଏଭଳି ସୋଲ୍ଡରର ବିଭିନ୍ନ ମୁଭମେଣ୍ଟ ଆମେ କରିବା। ଏବେ ଦୁଇ ହାତ ଉପରକୁ ଉଠାଇବା, ଦୁଇ କାନରେ ଲଗେଇ ରଖିବା ଏବଂ ଉପରକୁ ଷ୍ଟ୍ରେଚ୍ କରିବା। ସୋଲ୍ଡର ଉପରକୁ ଷ୍ଟ୍ରେଚ୍ ହେବ and relax. 5 times ଏଭଳି ଷ୍ଟ୍ରେଚ୍ କରିବା। ଦେନ୍ ଦୁଇ ହାତକୁ ଆମେ ଝୁଲେଇବା। ସୋଲ୍ଡର ଲେଫ୍ଟ ସୋଲ୍ଡରର ମୁଭମେଣ୍ଟ ହବ, ଏଲବୋର ମୁଭମେଣ୍ଟ ହବ ଆଣ୍ଡ ଫୁଲ୍ ହ୍ୟାଣ୍ଡର ମୁଭମେଣ୍ଟ ହବ। ତ ଫଳରେ ବ୍ଲଡ ସାର୍କୁଲେସନ ଇମ୍ପ୍ରୁଭ ହେବ। ଯୋଗା ଆସନ ଗୁଡ଼ିକ, ଏକ୍ସରସାଇଜ ଗୁଡ଼ିକ କେବଳ ଗୋଟିଏ ପ୍ରୋବ୍ଲେମ ସଲ୍ଭ କରିନଥାଏ, ଅନେକ ପ୍ରକାର ବେନିଫିଟ୍ସ ପହଞ୍ଚେଇଥାଏ। ତେଣୁ ଗୋଟିଏ ଆସନରେ ବହୁତ ପ୍ରକାର ବେନିଫିଟ୍ସ ଆମେ ପାଇଥାନ୍ତି। ନେକ୍ସଟ ଏକ୍ସରସାଇଜ ଆମେ କରିବା। କୌଣସି ଦୁପଟ୍ଟା ୟା ଚୁନିର ମଦତ ନେବା ୟା ତ ୟୋଗା ବେଲ୍ଟ ଅଛି ଯଦି ଆପଣମାନେ ୟୁଜ୍ କରିପାରିବେ। ତ ଏଇଠି ମୁଁ ସିମ୍ପଲ ଗୋଟିଏ ଚୁନି ନେଇଯାଇଛି। ଚୁନି ଫୋଲ୍ଡ କରିଦେବା ଭଲ ଭାବରେ ଏବଂ ଦୁଇ ହାତକୁ ଷ୍ଟ୍ରେଟ୍ ରଖି ଚୁନିକୁ ଧରିବା ଏବଂ ହାତର ସୋଲ୍ଡରର ମୁଭମେଣ୍ଟ ଆମେ ଏମିତି କରିବା, up and down, up and down, left, right with left hand, ରାଇଟ୍ ହ୍ୟାଣ୍ଡକୁ ଉପରକୁ ନେବା, ଲେଫ୍ଟକୁ ତଳକୁ। ଦେନ୍ ରାଇଟ୍ ଲେଫ୍ଟ ତଳେ ରହିବ ଆଣ୍ଡ ରାଇଟ୍ ଉପରେ ରହିବ, ଏଲବୋ ରହିବ ଷ୍ଟ୍ରେଟ୍। ତ ଫଳରେ ସୋଲ୍ଡରର ମୁଭମେଣ୍ଟ ହେବ। 5 to 10 times ଏଭଳି କରିବା। ଶ୍ୱାସ ପ୍ରତି ଧ୍ୟାନ ଦେବା। ନେକ୍ସଟ ଏବେ ଆମେ ସାଇଡ୍ ୱାଇଜ୍ କରିବା। 5 to 10 times. ଏବେ ଆମେ ବ୍ୟାକ୍ ସାଇଡ୍ କରିବା। ଚୁନିକୁ ବ୍ୟାକ୍ରେ ଧରିବା ଏବଂ ଦୁଇ ହାତକୁ ରୋଲ୍ କରିବା, ବ୍ୟାକ୍କୁ ନେବା ଏଭଳି। Up, up and down slowly. ତ ସୋଲ୍ଡର ଆମର ରୋଟେଟ୍ ହେବ। ନିଜର ଶରୀରର ଫ୍ଲେକ୍ସିବିଲିଟି ହିସାବରେ, ଷ୍ଟ୍ରେଙ୍ଗଥ ହିସାବରେ କରିବେ। ଧୀରେ ଧୀରେ ଶରୀରର ଫ୍ଲେକ୍ସିବିଲିଟି ବଢ଼ିବା ପାଇଁ ଲାଗିବ, ତାପରେ ଆପଣମାନେ ଫୁଲ୍ କରିପାରିବେ। Up, then back, like this. ତ ସୋଲ୍ଡର ଭଲ ଭାବରେ ରୋଟେଟ୍ ହେଇଯିବ। Straight up, and when breathe out, rotate your shoulder and up, then sideways, straight, then right side. Right hand ତଳେ ରହିବ, ଲେଫ୍ଟ ହ୍ୟାଣ୍ଡ ଉପରେ ରହିବ। ସୋଲ୍ଡର ଉପରେ ଧ୍ୟାନ ରହିବ ଏବଂ ରୋଟେଟ୍ ହେବ ଆମର ସୋଲ୍ଡର। 5 to 10 times କରିବା। ନେକ୍ସଟ ଏବେ ଲେଫ୍ଟ ହ୍ୟାଣ୍ଡ ଆମେ ତଳେ ଧରିବା ଏବଂ ରାଇଟ୍ ହ୍ୟାଣ୍ଡ ଉପରେ ରହିବ, ଲେଫ୍ଟ ହ୍ୟାଣ୍ଡ ରହିବ ତଳେ। ଖିଞ୍ଚିବା ଆମର ହାତ, ରାଇଟ୍ ହ୍ୟାଣ୍ଡ ଉପରକୁ ଖିଞ୍ଚିବା ଆଣ୍ଡ ଲେଫ୍ଟ ହ୍ୟାଣ୍ଡରେ ତଳକୁ ଖିଞ୍ଚିବା। ତ ସୋଲ୍ଡରର movement up and down, up and down, up and down. Next ଆମେ ରାଇଟ୍ ସାଇଡ୍ରେ ଚୁନି ଧରିବା ଆଣ୍ଡ ରାଇଟ୍ ହ୍ୟାଣ୍ଡ ଛାଡ଼ିବା, ଲେଫ୍ଟ ହ୍ୟାଣ୍ଡକୁ ଉପରକୁ ଆଣିବା। ଏବେ ହାତକୁ ଆମେ ସର୍କଲ ୱାଇଜ ବୁଲେଇବା, like this, like this. Inhale, hold, 2, 3, 4. ଖିଞ୍ଚିବା ସୋଲ୍ଡରକୁ, ସୋଲ୍ଡରକୁ ଖିଞ୍ଚିବା ଉପରକୁ and relax. ତ ଇଏ ଥିଲା ସୋଲ୍ଡର ଏକ୍ସରସାଇଜ ୟା ସୋଲ୍ଡର ଯୋଗା ଆସନ ଆପଣମାନେ କହିପାରିବେ। ନିୟମିତ 15 ମିନିଟ୍ସ ଆପଣମାନେ କରି ସୋଲ୍ଡରର ବିଭିନ୍ନ ପ୍ରକାରର ସମସ୍ୟା ଥିଲେ ତାହାକୁ ଦୂର କରିପାରିବେ। ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯୋଡ଼ି ରହିବା ପାଇଁ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପଡ଼ିବ। And Art of Living happiness program conduct କରେ ଅନଲାଇନ୍। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଇନଷ୍ଟାଗ୍ରାମରେ ମେସେଜ କରି ମୋ ସହିତ କନେକ୍ଟ ରହିପାରିବେ ୟା ହାପିନେସ୍ ପ୍ରୋଗ୍ରାମ କରିପାରିବେ। ନମସ୍କାର।